ଛାତ୍ରୀଙ୍କୁ ଧମକ ଦେଉଛନ୍ତି ଶିକ୍ଷକ। ଏମିତି ଏକ ଅଭିଯୋଗ ଆସିଛି ବାରିପଦା ସରକାରୀ ମହିଳା ମହାବିଦ୍ୟାଳୟ କମ୍ପ୍ୟୁଟର ଶିକ୍ଷକ ସୌରଭ ମିଶ୍ରଙ୍କ ନାଁରେ। ଛାତ୍ରୀଙ୍କୁ ଧମକ ଚମକ ଦେବା ସହ ନିଜ କୋଚିଂ ସେଣ୍ଟରକୁ ଆସିବାକୁ ବାଧ୍ୟ କରୁଛନ୍ତି ଶିକ୍ଷକ ଜଣକ। ଏ ବାବଦରେ ଅଭିଯୋଗ କଲେ ଛାତ୍ରୀମାନଙ୍କୁ ମାନସିକ ନିର୍ଯାତନା ଦେବା ସହ ଯେଉଁ ଛାତ୍ରୀ ତାଙ୍କ କୋଚିଂ ସେଣ୍ଟରକୁ ନ ଯାଉଛନ୍ତି ସେମାନଙ୍କୁ ଆକ୍ରୋଶମୂଳକ ଭାବେ ପରୀକ୍ଷାରେ ଫେଲ୍ କରାଇ ଦେଉଥିବା ଅଭିଯୋଗ କରିଛନ୍ତି ଛାତ୍ରୀମାନେ। ଏହା ପୂର୍ବରୁ ମଧ୍ୟ ସୌରଭଙ୍କ ନାଁରେ ସମାନ ଅଭିଯୋଗ ଯୋଗୁଁ ତାଙ୍କୁ ଅନ୍ୟ ଏକ କଲେଜରୁ ବାହାର କରାଯାଇଥିଲା। ଏ ବାବଦରେ କଲେଜ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ କମିଟି ବସାଇ ବିଚାର କରାଯିବ ବୋଲି ସେ କହିଛନ୍ତି।
ସାର୍ ଆମକୁ ପ୍ରାଇଭେଟଲି ଟ୍ୟୁସନ୍ ଡାକୁଛନ୍ତି ଆଉ କ୍ଲାସ୍ରେ ବି ଆମକୁ ଧମକାଉଛନ୍ତି ଯେ ତମେ ଆମ ପାଖକୁ ଟ୍ୟୁସନ୍ ଆସ, ନହେଲେ ତମମାନଙ୍କର ମାର୍କ କଟିବ। ଆଉ କହୁଛନ୍ତି ତମେ 3 ଇୟର୍ସ କୋର୍ସଟାକୁ ତମେ 5 ୟା 7 ଇୟର୍ସରେ ବି ତମେ କମ୍ପ୍ଲିଟ୍ କରିପାରିବନି, ତମର ସେଇଟା ଚାନ୍ସ ହିଁ ନାହିଁ ତମର କମ୍ପ୍ଲିଟ୍ କରିବାର। ଆମକୁ ପଲିଟିକ୍ସ ପାୱାର ବି ଆମକୁ ଦେଖାଉଛନ୍ତି, ସବୁବେଳେ ଆମକୁ ମେଣ୍ଟାଲି ଟର୍ଚର କରୁଛନ୍ତି ସାର୍।
ଆମକୁ ପଲିଟିକ୍ସ ପାୱାର ବି ଦେଖେଇଲେ।
ଆଉ ବହୁତ ସାରା ଆମକୁ ବହୁତ ସାରା ଇନଡାଇରେକ୍ଟଲି ଧମକାଉଛନ୍ତି, ଧମକ ବି ଦେଉଛନ୍ତି କ୍ଲାସ୍ରେ।
ସେ ଅଭିଯୋଗ ଆମେ ସେ ଯେଉଁ ଅଭିଯୋଗ କରିଛନ୍ତି, ଅଭିଯୋଗ କେବଳ କରିଥିଲେ, ଅଭିଯୋଗ ହେଉଛି ବୋଲି। ତାପରେ ଆମେ କେତେକ ପତ୍ରିକାରୁ ଜାଣିବାକୁ ପାଇଲୁ ଯେ ସେ ଶିକ୍ଷକ ଜଣକ, କମ୍ପ୍ୟୁଟର ଶିକ୍ଷକ ଜଣକ ବାଧ୍ୟ କରୁଛନ୍ତି ତାଙ୍କ କୋଚିଂ କ୍ଲାସକୁ ଯିବା ପାଇଁ। ତାପରେ ଆମେ ମିଟିଂ କରି ତାଙ୍କୁ ଏ ବିଷୟରେ ଅବଗତ କରାଇଛୁ। ତାପରେ ପ୍ୟାରେଣ୍ଟସ୍ ମାନେ ଆଗରୁ ଆସିଥିଲେ, ଅଭିଯୋଗ କରିଥିଲେ, ସେ ତାଙ୍କ ଟ୍ରାକ୍ ରେକର୍ଡ଼ ଭଲ ନାହିଁ।